Hello friends, welcome to Banita Dipti Explore. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3Bର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ ଆମେ ପଲିନୋମିଆଲର ବିୟୋଗ ବିଷୟରେ ଜାଣିବା। ଯେମିତି ଆମେ ଯୋଗ କରୁ, ବିୟୋଗ ଠିକ୍ ସେହି ପ୍ରକାର। ପ୍ରଥମେ ମୁଁ ଟିକେ ବିୟୋଗ ପ୍ରକ୍ରିୟା ବୁଝାଉଛି, ତାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଯୋଗରେ ଆମେ ଯେମିତି ପ୍ରଥମେ ବୃହତ୍ତର ଘାତକୁ ଲେଖୁ, ପ୍ରଥମେ x4, ତାପରେ x3, ତାପରେ x square, ତାପରେ x ଏବଂ ଶେଷକୁ ସଂଖ୍ୟା ଲେଖୁ। ବିୟୋଗରେ ମଧ୍ୟ ଆମେ ଠିକ୍ ସେଇଭଳି ଲେଖିବା ଏବଂ ସଦୃଶ ପଦଗୁଡ଼ିକୁ ସଜାଇ ଲେଖିବା। ମୁଁ ଗୋଟିଏ ଉଦାହରଣ ଦେଇ ବୁଝାଉଛି। ପ୍ରଥମ ପଲିନୋମିଆଲ ମାଇନସ୍ ଦ୍ୱିତୀୟ ପଲିନୋମିଆଲ। ଯେତେବେଳେ ସେକେଣ୍ଡ ପଲିନୋମିଆଲ ଆମେ ଯାହାକୁ ଲେଖିବା, ତାକୁ ବନ୍ଧନୀ ମଧ୍ୟରେ ଲେଖିବା ଆଉ ମାଇନସ୍ ଚିହ୍ନ ଦେବା। ତାପରେ ବନ୍ଧନୀ ଉଠିଲା ପରେ ବନ୍ଧନୀ ମଧ୍ୟରେ ଯାହା ଥିବ ତାର ସବୁ ସାଇନ୍ ବଦଳିଯିବ। ଏବେ ଆମେ ଦେଖିବା ଧାଡ଼ି ପ୍ରଣାଳୀ। ଆ ଦ୍ୱାରା ଆମେ ବହୁତ ଭଲସେ ବୁଝିପାରିବା। ପ୍ରଥମେ ଲେଖିଲି ପଲିନୋମିଆଲ 3x square minus 6x plus 17ରୁ 5x square minus 3x plus 19 ବିୟୋଗ କରିବା। ଏହା ହେଲା ଦ୍ୱିତୀୟ ପଲିନୋମିଆଲ। ଆମେ କ'ଣ କରିବା? ପ୍ରଥମ ପଲିନୋମିଆଲକୁ ଆଗ ଲେଖିବା, 3x square minus 6x plus 17। ତାପରେ ମାଇନସ୍ ଚିହ୍ନ ଦେଇକି ବ୍ରାକେଟ୍ ଭିତରେ ଦ୍ୱିତୀୟଟିକୁ ଲେଖିବା, 5x square minus 3x plus 19। ଏବେ କ'ଣ କରିବା? ଥାର୍ଡ଼ ଲାଇନ୍କୁ ପ୍ରଥମଟି ସେମିତି ଲେଖା ହେବ ଯାହା ଲେଖାଯାଇଛି। ଦ୍ୱିତୀୟ ବେଳକୁ, ଦ୍ୱିତୀୟ ପଲିନୋମିଆଲ ବେଳକୁ କ'ଣ ହେବ? ବ୍ରାକେଟ୍ ଭିତରେ ଯେଉଁ ସବୁ ଅଛି ପଦ, ତାର ସବୁ ସାଇନ୍ ବଦଳିଯିବ। ମାଇନସ୍ ତିକ ପ୍ଲସ୍ ହେଇଯିବ, ପ୍ଲସ୍ ତିକ ମାଇନସ୍ ହେଇଯିବ। କାରଣ ବ୍ରାକେଟ୍ ବାହାରେ ଯେଉଁ ମାଇନସ୍ ଚିହ୍ନ ଅଛି, ସେଥିରେ ଗୁଣି ହେଲା ପରେ ଏମାନଙ୍କର ସବୁ ସାଇନ୍ ବଦଳିଯିବ। ଏବେ ଆରମ୍ଭ କରିବା। ମାଇନସ୍ 5x square, ମାଇନସ୍ଟା ମାଇନସ୍ 3 ଏକ୍ସରେ ଗୁଣି ହେଲେ ପ୍ଲସ୍ 3 ଏକ୍ସ, ପୁଣି ମାଇନସ୍ଟା ପ୍ଲସ୍ରେ ଗୁଣି ହେଲେ ମାଇନସ୍ 19। ଏବେ କ'ଣ କରିବା? ଗୁଣନ ସରିଲା ପରେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିଦେବା। 3x square minus 5x square minus 6x plus 3x plus 17 minus 19। ଏହାପରେ ଆମେ ଯୋଗ ବିୟୋଗ ଯାହା ଯେମିତି କରିବା କଥା କରିବା। 3ରୁ 5 ଗଲେ 2, ମାଇନସ୍ 2x square minus 6 plus 3 minus 3x, ତାପରେ 17 19 ହେଲେ ମାଇନସ୍ 2। ଏହା ହେଲା ଆମର ଉତ୍ତର। ଯୋଗରେ ଆମେ ଯେମିତି କରୁଥିଲେ ଠିକ୍ ସେଇ ପ୍ରକ୍ରିୟା, କେବଳ ବନ୍ଦନୀକୁ ଧ୍ୟାନ ଦେବା। ଏବେ ଦେଖିବା ସ୍ତମ୍ଭ ପ୍ରଣାଳୀ। ଯୋଗ ପ୍ରକ୍ରିୟା ବେଳେ ଆମେ ଯେମିତି ସ୍ତମ୍ଭରେ ଲେଖୁଥିଲେ, ଏଠି ମଧ୍ୟ ସେହି ପ୍ରକାର ଲେଖିବା। ସଦୃଶ ପଦ ତଳକୁ ସଦୃଶ ପଦ ଲେଖିବା। 5x square, 3x, 17, ତଳକୁ 19, ସ୍କୋୟାର ତଳକୁ ସ୍କୋୟାର, ଏକ୍ସ ତଳକୁ ଏକ୍ସ, ସଂଖ୍ୟା ତଳକୁ ସଂଖ୍ୟା। ତଳ ପଦର କ'ଣ ହେବ? ସବୁ ସାଇନ୍ ବଦଳିଯିବ। ପ୍ଲସ୍ ତଳେ ମାଇନସ୍, ମାଇନସ୍ ତଳେ ପ୍ଲସ୍, ଏମିତି ଆମେ ସାଇନ୍ ଚେଞ୍ଜ କରିବା। ଏବେ ପ୍ଲସ୍ 17, ତଳେ ଅଛି ମାଇନସ୍ 19, ଫେଡ଼ିଲେ ମାଇନସ୍ 2, ଉପରେ ମାଇନସ୍ 6 ଏକ୍ସ, ତଳେ ପ୍ଲସ୍ 3 ଏକ୍ସ, ଯାହାକି ମାଇନସ୍ 3 ଏକ୍ସ ହେବ। ଏଠି 3 ଏକ୍ସ ସ୍କୋୟାର ତଳେ ମାଇନସ୍ 5 ଏକ୍ସ ସ୍କୋୟାର ହେଲା ମାଇନସ୍ 2 ଏକ୍ସ ସ୍କୋୟାର। କେବଳ ଆମେ ସବୁବେଳେ ଲକ୍ଷ୍ୟ ରଖିବା, ମନକରି ତଳେ ସାଇନ୍ଟିକୁ ଚେଞ୍ଜ କରିବା, ଯାହାଫଳରେ କି ଆମ ବିୟୋଗଟି ଠିକ୍ ହେବ। ଏବେ ଅନୁଶୀଳନୀ ଆରମ୍ଭ କରିବା। ଅନୁଶୀଳନୀ 3B I, 5x minus 3x minus 3x, 5x plus minus 3x। ଏବେ ପ୍ରଥମ ବ୍ରାକେଟ୍ରେ ଲେଖିବା 5, ତାପରେ ମାଇନସ୍ 3, ବଣ୍ଟନ ନିୟମ ଅନୁସାରେ ବାହାରେ ଏକ୍ସ ରହିଲା, 5 ମାଇନସ୍ 3 ମିଶିଲେ 2 ଏକ୍ସ। ଏବେ ଡବଲ୍ I କରିବା। 3 ଏକ୍ସ, ଇଏ ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 2 ଏକ୍ସ ହେଇଯିବ, ତେଣୁ 3 ଏକ୍ସ ପ୍ଲସ୍ 2 ଏକ୍ସ। ବଣ୍ଟନ ନିୟମ ଅନୁସାରେ ବାହାରେ ଏକ୍ସ ଅଛି, 3 ଆଉ 2, 3 ଆଉ 2 ମିଶିଲେ 5 x। Triple I, minus 2 x minus 3 x। ପ୍ରଥମେ ମାଇନସ୍ 2 ଏକ୍ସ ଲେଖିଛେ, ତାପରେ ପ୍ଲସ୍, ବ୍ରାକେଟ୍ ଭିତରେ ମାଇନସ୍ 3 ଏକ୍ସ। ଏବେ ମାଇନସ୍ 2କୁ ମାଇନସ୍ 2 ଲେଖିବା, ସେ ଘର ଭିତରେ ମାଇନସ୍ 3, ବାହାରେ ଏକ୍ସ। ମାଇନସ୍ 2 ଆଉ ମାଇନସ୍ 3 ମିଶିଲେ ମାଇନସ୍ 5 ଏକ୍ସ। IV number କରିବା, 2 plus 3 x ମାଇନସ୍ 3 ମାଇନସ୍ 2x। ଏଇଟାକୁ ଟିକେ ବୁଝିବାକୁ ପଡ଼ିବ। ପ୍ରଥମେ ତ 2 ପ୍ଲସ୍ 3x ଲେଖାଗଲା, ସେକେଣ୍ଡଟା କ'ଣ ହେବ? ସେକେଣ୍ଡଟା କ'ଣ ହେବ? ଯେଉଁ ମାଇନସ୍ ଅଛି ସେ ଗୁଣା ହେବ, ମାଇନସ୍ 3 ଆଉ ମାଇନସ୍ଟା ମାଇନସ୍ରେ ଗୁଣି ହେଲେ ପ୍ଲସ୍ 2x ହେଇଯିବ। ତାମାନେ ସେ ଡ୍ୟାସ୍ରେ ଲେଖା ହେବ 2x minus 3। ତାପରେ ଇକ୍ୱାଲ୍ ଟୁ ପରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, 2 ମାଇନସ୍ 3 ସଂଖ୍ୟାତିକ ଲେଖାଗଲା। ତାପରେ ଏକ୍ସ ଲେଖାଯିବ, 3x plus 2x। ଏବେ 2 ଆଉ ମାଇନସ୍ 3 ହେଲା ମାଇନସ୍ 1। ତାପର ଲାଇନ୍ରେ 2 ମାଇନସ୍ 3 ହେଲା ମାଇନସ୍ 1। 3x ଆଉ 2x ମିଶିଗଲେ 5x ହେଇଯିବ। ମାଇନସ୍ 1 ଲେଖା ହେଲା, ଏଠି 5x ଲେଖାଗଲା। ଏବେ ଦେଖିବା ଭି ନମ୍ବର, ଠିକ୍ ସେଇଭଳିଆ x minus 4, x minus 4କୁ x minus 4 ଲେଖିଦେଲେ, ଏଇ ଦୁଇଟା ମାଇନସ୍ ଗୁଣିଦେବା, ଗୁଣିଲେ କେତେ ହେବ? ପ୍ଲସ୍ 3x minus 2। ଲେଖିବା 3x ମାଇନସ୍ଟା 2ରେ ଗୁଣି ହେଲା ମାଇନସ୍ 2। ଏବେ ତାପରକୁ ଏକ୍ସ ତିକ ଆଗ ଲେଖିବା, ତାପରେ ସଂଖ୍ୟା ଲେଖିବା। ତେଣୁ ଏକ୍ସରେ 3x ମିଶିଗଲା, ସଂଖ୍ୟା ହେଉଛି ଗୋଟେ ମାଇନସ୍ 4 ଆଉ ଗୋଟେ ମାଇନସ୍ 2, ତେଣୁ ଲେଖା ହେବ ମାଇନସ୍ 4 ମାଇନସ୍ 2। ଏକ୍ସ ଆଉ 3x ମିଶିଲେ 4x, minus 4 ଆଉ ମାଇନସ୍ 2 ମିଶିଲେ ମାଇନସ୍ 6। ଏବେ ଆମେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ଦିଆଯାଇଛି ବିୟୋଗ କର। ପ୍ରଥମ ଆଇଟା 12xରୁ 9x ଲେଖିଲେ, 12xରୁ 9x, 12x minus 9x, 12ରୁ 9 ଗଲେ 3x। ଏମିତି କଲେ ବହୁତ ସହଜ। ଏବେ ଦେଖିବା ଡବଲ୍ I, 5xରୁ minus 3x, 5x minus minus 3x, 5x ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 3x, 5xରେ 3x ମିଶିଲେ 8x। ତାପରେ triple I, minus 2x minus 3x, minus 2 minus 3 ମିଶିଲେ minus 5x। IV, minus 4x minus minus 6x, minus 4x ଏମିତି ଲେଖା ହେଲା, ଦୁଇଟା ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 6x। ଏବେ 6ରୁ 4 ଗଲେ 2, 2x ହେଲା ଉତ୍ତର। I V ପରେ ଭି, ଏକ୍ସ ପ୍ଲସ୍ 2ରୁ 3x plus 2। ପ୍ରଥମେ ଲେଖିବା x plus 2 minus 3x plus 2କୁ bracket ଭିତରେ, ପୁଣି ଲେଖିବା x plus 2 minus minus ଗୁଣି ହେଲା 3 ଏକ୍ସରେ ମାଇନସ୍ 3x, minus ଗୁଣି ହେଲା 2ରେ minus 2, plus 2 minus 2 cancel, ଏକ୍ସରୁ minus 3x ଫେଡ଼ିଲେ minus 2x। ତାପରେ ଏଟା ଭି I, 3ରୁ x square plus x plus 1 ଫେଡ଼ିବା, 3 minus x square plus x plus 1, 3 minus x square, ମାଇନସ୍କୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍କୁ 1ରେ ଗୁଣିଲେ ମାଇନସ୍ 1। ଏବେ ୟାକୁ ଆମେ ସଂଖ୍ୟାକୁ ଆମେ ସଦୃଶ ପଦ ତ ଏଠି ନାହିଁ, ତଥାପି ବୃହତ୍ତର ଘାତ ଅନୁସାରେ ସଜେଇକି ଲେଖିବା। ପ୍ରଥମେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ 3, ତାପରେ 1। ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ, ତାପରେ ମାଇନସ୍ ଏକ୍ସ ଲେଖିଲେ, 3ରୁ 1 ଗଲେ 2। ଆମେ ଏହାକୁ ସଂଖ୍ୟା ଅନୁସାରେ ମଧ୍ୟ ସଜେଇ ପାରିବା, 2 minus x minus x square, ଏମିତି ସଜେଇ ଲେଖିଲେ ମଧ୍ୟ ଚଳିବ। V double I, 2x square minus 2x minus 2, minus ଚିହ୍ନ ଦେଇକି ବ୍ରାକେଟ୍ ଭିତରେ ଦ୍ୱିତୀୟ ପଲିନୋମିଆଲଟି ଲେଖିବା, 2x square minus 2x minus 2। ଏବେ ମାଇନସ୍କୁ ଗୁଣିକି ତା ଭିତରେ ସାଇନ୍ ଚେଞ୍ଜ କରିବା, ସବୁତିକ ପ୍ଲସ୍ ତିକ ମାଇନସ୍ ହେଇଯିବ। ଏବେ ସଦୃଶ ପଦ ଏକାଠି ଲେଖିବା, 2x square minus x square, ତାପରେ ମାଇନସ୍ 2x ପାଖରେ ମାଇନସ୍ 2x, ତାପରେ ମାଇନସ୍ 2 ପାଖରେ ମାଇନସ୍ 4। 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଏକ୍ସ ସ୍କୋୟାର ହେବ, ମାଇନସ୍ 2x minus 2x ହେଲେ ମାଇନସ୍ 4x ହେବ, ଇଏ 2 4 6। ଏହାପରେ 3 ନମ୍ବର I କରିବା, 2x square plus 2x minus 2x square, plus 2x square minus 2x square cancel, ଉତ୍ତର ହେଲା 2x। Double I, 5x square plus 3x Minus x square plus 3x, ଇଏ ରହିବ ବ୍ରାକେଟ୍ ଭିତରେ। ବନ୍ଧନୀ ଉଠିଲେ ବ୍ରାକେଟ୍ ଭିତରର ସାଇନ୍ ବଦଳିଯିବ, minus x square minus 3x ହେଇଗଲା। Plus minus plus 3x minus 3x କଟିଗଲା। 5x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ 4x square ହେଲା ଉତ୍ତର। ଏବେ ଦେଖିବା triple I. 2x square minus 2x minus bracket ଭିତରେ x square plus 2x। ଏବେ ବ୍ରାକେଟ୍ ଭିତରେ ଥିବା ସାଇନ୍ ବଦଳିଯିବ, minus x square minus 2x ହେଇଯିବ। ଏହାପରେ ସଦୃଶ ପଦଗୁଡ଼ିକୁ ଏକାଠି ଲେଖିବା, 2x square minus x square minus 2x, ତାପରେ ପୁଣି ମାଇନସ୍ 2x। 2x ସ୍କୋୟାରରୁ X square ଗଲେ ଏକ୍ସ ସ୍କୋୟାର, ଆଉ minus 2x minus 2x ହେଲେ ମାଇନସ୍ 4x। IV number କରିବା, 3x square plus 3x plus 2 ଲେଖିବା, ମାଇନସ୍ ବ୍ରାକେଟ୍ ଭିତରେ x square plus 3x minus 2। ପ୍ରଥମଟି ପୁଣି ସେମିତି ଲେଖିବା, 3x square plus 3x plus 2 minus x square minus 3x plus 2। ଏବେ କ'ଣ କରିବା? ସଜେଇକି ଲେଖିବା, 3x square minus x square plus 3x minus 3x plus 2 plus 2। Plus 3x minus 3x ଗଲା, 3x square x square ଗଲେ 2x square plus 4। ପ୍ରଥମେ ଆମେ ସଦୃଶ ପଦଗୁଡ଼ିକୁ ସଜେଇ ଲେଖିଦେଲା ପରେ ପ୍ଲସ୍ ମାଇନସ୍ କିଏ କଟିବ ଫେଡ଼ିବ, ସହଜ ହେଇଯାଏ। V number, 2x square minus 5x minus 1 minus x square plus 5x minus 1। ପ୍ରଥମ ପଲିନୋମିଆଲଟି ସେମିତି ଲେଖିବା, 2x square minus 5x minus 1। ଦ୍ୱିତୀୟ ପଲିନୋମିଆଲର ସାଇନ୍ ବଦଳିଯିବ, ପ୍ଲସ୍ ତିକ ସବୁ ମାଇନସ୍ ହେଇଯିବ ଆଉ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 1। ଏବେ 2x square, ତା ପାଖରେ ସଦୃଶ ପଦ ଏକ୍ସ ସ୍କୋୟାର, ତାପରେ ମାଇନସ୍ 5x, ତା ପାଖରେ ମାଇନସ୍ 5x, ତାପରେ minus 1 plus 1, minus 1 plus 1 cancel, 2x square x square ଗଲେ ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ 10x। ଏବେ VI କରିବା, 4 plus 3x plus 2x square plus x cube। ପ୍ରଥମ ପଲିନୋମିଆଲଟା ସେମିତି ଲେଖାଯିବ, ମାଇନସ୍ ଦ୍ୱିତୀୟ ପଲିନୋମିଆଲଟାକୁ ବ୍ରାକେଟ୍ ଭିତରେ ଲେଖିବା, 4 plus 3x plus 2x square plus x cube। ଦ୍ୱିତୀୟ ପଲିନୋମିଆଲର ସାଇନ୍ ବଦଳିଯିବ, ପ୍ଲସ୍ ତିକ ବ୍ରାକେଟ୍ ଉଠିଲା ପରେ ପ୍ଲସ୍ ତିକ ମାଇନସ୍, ମାଇନସ୍ ତିକ plus. Plus 2x square minus 2x square କଟିଲା, plus x cube minus x cube ସମାନ ସମାନ ଥିଲେ କ୍ୟାନସେଲ୍ ହେଇଯାଏ, ପ୍ଲସ୍ ମାଇନସ୍ ଯାହାକି ଶୂନ। ଆଉ ଯିଏ ବଳିଲେ ତାକୁ ସଜେଇକି ଲେଖିଦେବା, 3x plus 3x plus 4 plus 4 ମିଶିକି ହେଲା 6x plus 8। ତାପରେ VII କରିବା। ପ୍ରଥମ ପଲିନୋମିଆଲଟିକୁ ଲେଖିବା, 2x cube minus 5 minus 2x square minus 10x, ତାପରେ ମାଇନସ୍ ବ୍ରାକେଟ୍ ଭିତରେ second polynomial x cube plus 20x minus x square plus 3। ତାପର ଲାଇନ୍ରେ ସେମିତି ଲେଖା ହେବ, 2x cube minus 5 minus 2x square minus 10x। ଆଉ ଏଠାରେ ବନ୍ଧନୀ ଖୋଲିବ, ତା ଭିତରେ ସବୁର ସାଇନ୍ ବଦଳିଯିବ, minus x cube minus 20x minus sorry plus x square minus 3। ଏବେ ଦେଖିବା କିଏ କଟିବ। କେହି କଟିବେନି, ସଦୃଶ ପଦକୁ ସଜେଇକି ଲେଖିବା। ଏକ୍ସ କ୍ୟୁ ପାଖରେ ଏକ୍ସ କ୍ୟୁ, ସ୍କୋୟାର ପାଖରେ ସ୍କୋୟାରକୁ ଲେଖିବା, ତା ପାଖରେ ଏକ୍ସକୁ ଏକ୍ସକୁ ଲେଖିବା, ଶେଷରେ ସଂଖ୍ୟା ପାଖରେ ସଂଖ୍ୟା ଲେଖିବା। ଏବେ 2x କ୍ୟୁରୁ ଏକ୍ସ କ୍ୟୁ ଗଲେ ଏକ୍ସ କ୍ୟୁ ହେବ, ଯେମିତି ଆମେ 2ରୁ 1 ଫେଡ଼ିଲେ 1, ସେମିତି ଇଏ minus 2x cube sorry minus 2x square plus x square, minus 2 plus 1 ହେଲା ମାଇନସ୍ ଏକ୍ସ ସ୍କୋୟାର। ସେଇଭଳି ମାଇନସ୍ 10 ମାଇନସ୍ 20 ମାଇନସ୍ 30, ଆଉ ମାଇନସ୍ 5 ମାଇନସ୍ 3 ହେଲେ ମାଇନସ୍ 8।
ପୂର୍ଣ୍ଣ ସଂଖ୍ୟାରେ ଯେମିତି ପ୍ଲସ୍ ମାଇନସ୍ ଯୋଗ କରେ, ସବୁବେଳେ ସେଇଭଳି କରିବା। ଆଶା କରୁଛି ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.